ରାଜନୀତିରେ ବିଜୟଙ୍କ ବ୍ଲକବଷ୍ଟର ଏଣ୍ଟ୍ରି। ସୁପରଷ୍ଟାରଙ୍କ ଆଗରେ ଫିକା ପଡ଼ିଲେ ଏମକେ ଷ୍ଟାଲିନ। ମ୍ୟାଜିକ୍ କଲା ଟିଭିକେ, ଗାଦିଚ୍ୟୁତ ହେଲା ଡିଏମକେ। ବାଜିଲା ହ୍ୱିସିଲ୍, କମ୍ପିଲା ତାମିଲନାଡୁ। ଥାଲାପତି ଏବେ ରାଜନୀତିର ଥାନପତି। କମାଲ କଲେ ସାଉଥ ସୁପରଷ୍ଟାର। ତାମିଲନାଡୁ ରାଜନୀତିରେ ଏବେ ଥାଲାପତି ବିଜୟଙ୍କ ରାଜ। ଫିଲ୍ମରେ କମାଲ କରିଥିବା ଅଭିନେତା ଏବେ ରାଜନୀତିରେ ଦେଖାଇଲେ ଜଲୱା। ବଡ଼ ପରଦା ପରେ ଏବେ ରାଜନୀତି ମଇଦାନରେ ବିଜୟ ମାରିଛନ୍ତି ବ୍ଲକବଷ୍ଟର ଏଣ୍ଟ୍ରି। ତାମିଲନାଡୁବାସୀଙ୍କ ହୃଦୟ ଜିତିଛନ୍ତି ଅଭିନେତାରୁ ରାଜନେତା ବନିଥିବା ଜୋସେଫ ବିଜୟ ଓରଫ ସମସ୍ତଙ୍କ ପ୍ରିୟ ଥାଲାପତି ବିଜୟ। ଏହି ନିର୍ବାଚନରେ ସେଞ୍ଚୁରୀ ମାରି ପ୍ରମାଣ କରିଛନ୍ତି ଯେ କେବଳ ଫିଲ୍ମରେ ନୁହେଁ, ରାଜନୀତି ମଇଦାନରେ ବି ଲୋକ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ଆଉ ଥାଲାପତିଙ୍କ ଆଗରେ ଫିକା ପଡ଼ିଛନ୍ତି ଡିଏମକେ ମୁଖ୍ୟ ଏମକେ ଷ୍ଟାଲିନ। ତାମିଲନାଡୁରେ ମ୍ୟାଜିକ୍ କରିଛି ଟିଭିକେ, ଗାଦିଚ୍ୟୁତ ହୋଇଛି ଡିଏମକେ। ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି MK Stalin.
Yes, from the beginning, last two years, when he entered in the politics, he told only this competition between TVK and DMK. Huh? When you see the result, it's like that only.
So first.
He will face all the consequences and he will decide. He has some dreams to do the Tamil Nadu, Tamil people. Definitely he will do. First of all, he should get the majority. Then he will decide what to do further. More than 20 years, he was planning, and in his mind, he wanted to do something to the society, but he was expecting the correct time. So he felt this will be the correct time.
ସେପଟେ ବିଜୟଙ୍କ ଘରେ ବାଜିଲା ହ୍ୱିସିଲ୍। ଏକାଠି ବସି ହ୍ୱିସିଲ୍ ମାରିଲେ ପରିବାର ଲୋକେ। ଥାଲାପତି ଏବେ ରାଜନୀତିର ଥାନପତି। ବିଜୟଙ୍କ ଏହି ବଡ଼ ସଫଳତାରେ କର୍ମୀଙ୍କଠାରୁ ଆରମ୍ଭ କରି ପରିବାର ଲୋକେ ଏବେ ଉତ୍ସାହିତ। ଡ୍ରଇଂ ରୁମ୍ରେ ଏକାଠି ବସି ପରିବାରର ସମସ୍ତ ସଦସ୍ୟ ସିଟି ମାରି ଟିଭିକେର ଏହି ଶାନଦାର ପ୍ରଦର୍ଶନକୁ ସେଲିବ୍ରେଟ୍ କରିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ସହ ତାମିଲନାଡୁ ରାଜନୀତିର ସମ୍ପର୍କ ବହୁ ପୁରୁଣା ଏବଂ ବଡ଼ ପରଦାର ହିରୋଙ୍କୁ ବହୁତ ସମ୍ମାନ ଦେଇଥାନ୍ତି ସେଠାକାର ଜନତା। ଏହା ସହ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥାନ୍ତି ଲୋକେ।
நண்பா நண்பிஸுக்கு ஒரு ரிக்வெஸ்ட்.
ଏମଜି ରାମଚନ୍ଦ୍ରନ ଓ ଜୟଲଳିତାଙ୍କ କ୍ଷେତ୍ରରେ ବି ଏଭଳି ନଜିର ରହିଛି, ଯାହା ବିଜୟଙ୍କ ନୂଆ ଦଳ ପାଇଁ ରାସ୍ତା ଖୋଲିଛି।
உங்களுக்கு ஏதாவது ஒரு சாக்லேட்டோ இல்லை ஏதாவது ஒரு கிண்டர் ஜாய் வேணும் அப்படின்னா அழுது அடம் பிடிச்சி சக்ஸஸ் பண்ணிடுறீங்கல்ல?
ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ଏହି ସୁପରଷ୍ଟାର।
அந்த மாதிரி உங்களுக்கு ஏதாவது ஒரு ட்ரெஸ் வேணும்னா அழுது அடம் பிடிச்சி சக்ஸஸ் பண்ணிடுறீங்களே?
234 ଆସନରୁ 100ରୁ ଅଧିକ ସିଟ୍ ହାତେଇଛି ଟିଭିକେ।
அந்த மாதிரி உங்களுக்கு பிடிச்ச இந்த விஜய் மாமாவுக்காக,
ତେବେ ଗତ 23 ତାରିଖରେ ତାମିଲନାଡୁର ବିଧାନସଭା ଆସନ ପାଇଁ ପଡ଼ିଥିଲା ଭୋଟ। Bureau ରିପୋର୍ଟ, ଫୋକସ_ପ୍ଲସ।
இந்த விஜய் மாமா ஜெயிக்கணுன்றதுக்காக, நம்ம தமிழ்நாடு ஜெயிக்கணுன்றதுக்காக உங்க.